ଆପଣ ସପିଂ କରିବାରେ ରିଲାଏନ୍ସ ସ୍ମାର୍ଟ ସୁପରଷ୍ଟୋର ସପିଂ ମଲ୍କୁ ଯାଉଛନ୍ତି କି? ତେବେ ସତର୍କ ରୁହନ୍ତୁ ଓ ଗୋଟି ଗୋଟି କରି ଜିନିଷପତ୍ରର ବିଲ୍ ଚେକ୍ କରନ୍ତୁ, କାହିଁକି ନା ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। ଲୋକଙ୍କ କୋଟି କୋଟି ଟଙ୍କା ଠକି ନେଉଛନ୍ତି ରିଲାଏନ୍ସ ସପିଂ ମଲ୍। ଏପରିକି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ବେତନଟୀ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମର ଗୁଲସନ ଲେଙ୍କା। ଘରୋଇ ସାମଗ୍ରୀ ନେବା ପାଇଁ ଆସିଥିଲେ ବାରିପଦା ସହରରେ ଥିବା ରିଲାଏନ୍ସ ସପିଂ ମଲ୍କୁ। ବଡ଼ ବଡ଼ ଅକ୍ଷରରେ ଡିସ୍କାଉଣ୍ଟ ଅଫର୍ ଲେଖି ଗ୍ରାହକଙ୍କୁ ଆକୃଷ୍ଟ କରି ବିଲ୍ରେ ଭୁଲ ଅର୍ଥ ଯୋଡ଼ି ଲୁଟୁଛନ୍ତି ଗ୍ରାହକଙ୍କୁ। ଗ୍ରାହକ ସାଧାରଣ ଜିନିଷ ସହିତ ଅଫର୍ ଜିନିଷ କିଣି ଟଙ୍କା ଦେବା ବେଳେ ସପିଂ ମଲ୍ ମୋଟା ଅଙ୍କର ମୂଲ୍ୟ ଯୋଡ଼ି ଲୋକଙ୍କୁ ଦିନ ଦ୍ୱିପହରରେ ଲୁଟୁଛନ୍ତି, ଯାହାକୁ ସାଧାରଣ ଲୋକେ ଟଙ୍କା ଦେଇ ଘରକୁ ଆଣିବା ପରେ ଧ୍ୟାନ ଦେଇନଥାନ୍ତି ଏବଂ ମହାଠକାମିର ଶିକାର ହୋଇଥାନ୍ତି। ବାରିପଦାର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ସପିଂ ମଲ୍ରେ ଶିକାର ହୋଇଥିବା ଗ୍ରାହକଙ୍କ ଅଭିଯୋଗ କ୍ରମେ ଏହି ଲୁଣ ପ୍ୟାକେଟର ମୂଲ୍ୟ ମାତ୍ର 25 ଟଙ୍କା ହୋଇଥିବା ବେଳେ ଅଫରର ମୂଲ୍ୟ ବଡ଼ ବଡ଼ ଅକ୍ଷରରେ 22 ଟଙ୍କା ଦର୍ଶାଯାଇଛି। ତେବେ ବିଲିଂ କରିବାକୁ ଯାଇଥିବା ବେଳେ ରିଲାଏନ୍ସ ସପିଂ ମଲ୍ରେ ଗ୍ରାହକଙ୍କଠାରୁ 38 ଟଙ୍କା ନେଇ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ ହୋଇଛି।
ମୁଁ ଆସିଥିଲି ରିଲାଏନ୍ସ ଫ୍ରେଶକୁ ସପିଂ କରିବା ପାଇଁ। ତ ସାର୍, ମେନ୍ କଥା ହେଉଛି, ନେକ୍ସଟ ଟାଇମ୍ ମୁଁ ଯେଉଁ ନେକ୍ସଟ ମାସ ଆସିଥିଲି ସପିଂ କରିବା ପାଇଁ, ମୋ ବିଲିଂରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆଜି ମୁଁ କ୍ଲିୟର୍ କରିବା ପାଇଁ ଆସିଥିଲି। ତ ଆଜି ବି ସେମ୍ ଜିନିଷ ମୋ ସହିତ ହେଲା। ମୁଁ ସପିଂ କଲି, ବିଲିଂ କଲି, ପଇସା ବି ପେମେଣ୍ଟ କଲି କାର୍ଡ଼ରେ। କାର୍ଡ଼ରେ ପଇସା ପେମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ଯେଉଁ ଜିନିଷର ଗୋଟେ ଅଛି MRP ₹25, ତା'ର ଅଫର୍ ପ୍ରାଇସ୍ ସେମାନେ ଲେଖିଛନ୍ତି ₹22, ବଟ୍ ବିଲିଂ ହେଇସାରିଲା ପରେ ତା'ର ପ୍ରାଇସ୍ ଆସିଛି ଏଠି ₹38। ତ ଏଇଟା ସାର୍ କେମିତି ହେଉଛି? ଏଇ ଜିନିଷଟା ମୋ ସହିତ ଆର ନେକ୍ସଟ ଟାଇମ୍ ବି ହେଇଥିଲା। ସେଇ ଟାଇମ୍ରେ ମୋ ପାଖରେ ବିଲ୍ଟା ନଥିଲା, କାହିଁକିନା ମୁଁ ହଜେଇ ଦେଇଥିଲି। ମୁଁ ସେପାଇଁ କିଛି କମ୍ପ୍ଲେନ୍ କରିପାରିନଥିଲି। ଆଜି ବି ଆସିଲି ଦେଖିବା ପାଇଁ, କିନ୍ତୁ ସେଇ ଜିନିଷଟା ହିଁ ଆଜି ବି ନେକ୍ସଟ ଟାଇମ୍ ବି ମୋ ସହିତ ସେଇ ଜିନିଷଟା ହିଁ ହେଲା। ତ ମୁଁ ଚାହୁଁଛି ଯେ ରିଲାଏନ୍ସ ଫ୍ରେଶ୍ ଏତେ ବଡ଼ କମ୍ପାନୀ, ଆମେ ଆସୁଛୁ ଏତେ ଭରସା ନେଇକି, ତ ଏସବୁ ଜିନିଷ ହେଉଛି ମୋ ସହିତ, ଆଜି ମୋ ସହିତ ହେଲା ମାନେ 10ଟା ଲୋକ ସହିତ ବି ହେଉଥିବ। ବହୁତ ଗରିବ ଦୁଃଖୀ ବି ଆସୁଛନ୍ତି ଏଠିକୁ ସପିଂ କରିବା ପାଇଁ। ତ ମୁଁ ଚାହୁଁଛି ଏହାର ବିଧିବଦ୍ଧ ଭାବରେ ତର୍ଜମା ହେଉ ଆଉ ଜଣାପଡ଼ୁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ।
କେବଳ ଯେ ଏତିକିରେ ସରିନଥିଲା ଏହି ଘଟଣାର ଅଭିଯୋଗ। ଏଭଳି ସଙ୍ଗୀନ ତ୍ରୁଟିକୁ ମ୍ୟାନେଜର ମନୋଜ କୁମାର ବେହେରାଙ୍କୁ କହିବାରୁ ସେ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ।
ଆଉ ଯେଉଁ ନେଟୱାର୍କ ଭୁଲ ହେଇଛି, ବିଲ୍ଟା ଭୁଲ ହେଇଛି, ନେଟୱାର୍କ ଯୋଗୁଁ ଭୁଲ ହେଇଛି। ଆଜ୍ ପର୍ କମ୍ପାନୀ ପଲିସି ହିସାବରେ ଆମେ କଷ୍ଟମର ସାଥିରେ କମ୍ପନସେଟ୍ କରିବୁ। ଯଦି ଗୋଟେ ପ୍ରଡ଼କ୍ଟରେ ଭୁଲ ହୁଏ, ବିଲିଂରେ ଭୁଲ ହୁଏ, ଆମେ କମ୍ପାନୀ ତରଫରୁ କଷ୍ଟମରକୁ 100 ଟଙ୍କା ଆମେ ଫାଇନ୍ ଦେବୁ। ଆଉ ତାପରେ ଯେତିକି ଯେଉଁ ଆମାଉଣ୍ଟ ଭୁଲ ହେଇଥିବ, ସେମାନଙ୍କୁ ରିଫଣ୍ଡ, କଷ୍ଟମରକୁ ରିଫଣ୍ଡ କରିବୁ।
ଏହି ଅଭିଯୋଗ ସେ କହୁଛନ୍ତି, ପୂର୍ବଥର ବି ଏମିତି ସେମିତି ଅଭିଯୋଗ ଆଣିଥିଲେ।
ସେଗୁଡ଼ା ମୋ କାନକୁ ଆସିନି। ମୋ କାନକୁ ଯେଉଁମାନେ ଆସିଲେ, ଏମିତି ବି ଆମେ ଦେଖିଛୁ ବିଲ୍ ଆମର ଭୁଲ ହେଇଛି, କଷ୍ଟମର ଘରକୁ ଯାଇକି ଆମେ କମ୍ପନସେଟ୍ କରିକି ଆସିବୁ। କିନ୍ତୁ ଦେଖନ୍ତୁ, କମ୍ପାନୀ ଯଦି ନେଟୱାର୍କ ଅନୁଯାୟୀ କିଛିଟା ଭୁଲ ହୁଏ, ସେଥିପାଇଁ ଆମେ ଆମର କଷ୍ଟମର ସର୍ଭିସ୍ ଫାଷ୍ଟ, ଆମେ କଷ୍ଟମରକୁ ପ୍ରଥମେ ପ୍ରାୟୋରିଟି ଦେବୁ। ସାର୍ ଦେଖନ୍ତୁ, ଯେଉଁଗୁଡ଼ାକ ଆମ ନଜରରେ ଆସିଛି, ଆମେ ଇଭିନ୍ ବି ଉଦଳା ମୋ କଷ୍ଟମର ଗୋଟେ ପ୍ରୋବ୍ଲେମ୍ କଷ୍ଟମର ଥିଲା, କଷ୍ଟମର ଫୋନ୍ କଲେ, ମୁଁ ତାଙ୍କ ଉଦଳା ଯାଇକି ତାଙ୍କୁ ନେଗୋସିଏଟ୍ କରିକି ଆଇଲି। ତାଙ୍କୁ ସେ ଫାଇନ୍ଟା ଦେଇଲି, କଷ୍ଟମର ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ ନେଲି, 100 ଟଙ୍କା ଫାଇନ୍ ଦେଲି। ତାପରେ ହେଉଛି ତାଙ୍କର ଯେଉଁ ରେଷ୍ଟ ଅଫ୍ ଆମାଉଣ୍ଟ ଯେଉଁ 2 ଟଙ୍କା ଥିଲା, 2 ଟଙ୍କା ବି ତାଙ୍କୁ ଫେରିକି ଆସିଲି।
ତେବେ ଅନ୍ୟ ଜଣେ ମ୍ୟାନେଜର ନିଜର ଭୁଲ ସ୍ୱୀକାର କରିବା ସହ 200 ଟଙ୍କା ତାଙ୍କୁ ଫାଇନ୍ ସୂତ୍ରରେ ଗୁଲସନଙ୍କୁ ଦେଉଥିବା ବେଳେ ତାହାକୁ ନେଇ ମନା କରିଦେଇଥିଲେ। ଏନେଇ ଗ୍ରାହକ ଆଗାମୀ ଦିନରେ ଏହି ଘଟଣାକୁ ଥାନାକୁ ଯିବା ସହିତ ଗ୍ରାହକ କୋର୍ଟରେ ମାମଲା ରୁଜୁ କରାଯିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏହା ଏକ କେବଳ ଗୋଟିଏ ଜିନିଷର ବିଷୟବସ୍ତୁ ନୁହେଁ, ଏଭଳି ଅନେକ ସମୟରେ ଅନେକ ଜିନିଷର ଦାମ ବଡ଼ ବଡ଼ ଅଫରର ଲୋଭ ଦେଖାଇ ଅନେକ ଗ୍ରାହକଙ୍କୁ ହରିଲୁଟ୍ କରୁଛନ୍ତି ରିଲାଏନ୍ସ ସ୍ମାର୍ଟ ସପିଂ ମଲ୍। ଅନ୍ୟପଟେ ଏହା ଯେ କେବଳ ବାରିପଦାରେ ସୀମିତ ନୁହେଁ, ଦୁର୍ନୀତିର ଚେର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟର ଦେଶର ବିଭିନ୍ନ ସହରରେ ହେଉଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯାଞ୍ଚ କରି ସମ୍ପୃକ୍ତ ସପିଂ ମଲ୍ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାହକ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି କୋଟିପତି ଲୁଟେରା ଭଦ୍ରମୁଖାର ଖଳପା ଭିତରେ ରହି ପ୍ରତିଦିନ ଲୋକଙ୍କୁ ହରିଲୁଟ୍ କରୁଥିବା ବେଳେ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଠକାମିର ଶିକାର ଗ୍ରାହକଙ୍କୁ ନ୍ୟାୟ ଦେବାକୁ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।